ଭୁବନେଶ୍ୱର ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଦ୍ୟୁତି, ଯେଉଁଭଳି ଭାବରେ ଆମେ ଦେଖୁଛେ ରାଜଧାନୀର ତାପମାତ୍ରା ଗୋଟେ ପ୍ରକାର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ତେଣୁ ଆଜି ବା ବର୍ତ୍ତମାନ ସୁଦ୍ଧା କ'ଣ ରହୁଛି ରାସ୍ତାଘାଟର ଦୃଶ୍ୟ ଏବଂ କ'ଣ ତାପମାତ୍ରା ବର୍ତ୍ତମାନର କ'ଣ ରହୁଛି, ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ସାରା ରାଜ୍ୟର ତାପମାତ୍ରା ଯଦି ଗୋଟେ ପଟେ ଦେଖିବା, ଭୁବନେଶ୍ୱର ତାପମାତ୍ରା ମଧ୍ୟ କିଛି କମ୍ ନୁହେଁ ତା ତୁଳନାରେ, କାରଣ ଗତକାଲି 40 ଡିଗ୍ରୀ ମଧ୍ୟ ଛୁଇଁ ଯାଇଛି ଭୁବନେଶ୍ୱର। ଏବଂ ସକାଳୁ ଯଦି ଏ ପର୍ଯ୍ୟନ୍ତ ଦେଖିବା ତାହେଲେ ଖରା ମଧ୍ୟ ପ୍ରଚୁର କାଟିଲାଣି। ରାସ୍ତାଘାଟ ଏଠି ସବୁଠି ବର୍ତ୍ତମାନ ଅନୁଭବ କରିହେଉଛି କି ଖରା କେମିତି କାଟୁଛି। 7ଟା ବେଳୁ ଇଭିନ୍ ଖରା ମଧ୍ୟ ବେଶ ପ୍ରଖର ଥିବା ଭଳି ଅନୁଭବ ହେଉଛି ଏବଂ ଦିନ 11ଟା 12ଟା ବେଳକୁ ତ ସହ୍ୟ କରି ହେଉନି ଏବଂ ଅଧିକାଂଶ ଲୋକ ପ୍ରାୟ ଘରୁ ମାନେ ବାହାରୁ ନାହାନ୍ତି ଯଦି ବେଶୀ ଆବଶ୍ୟକ ନ ପଡ଼ୁଛି, କାରଣ ସମସ୍ତଙ୍କ ପାଖରେ ପ୍ରାୟ ୱେଦର ଅପଡ଼େଟ୍ ଖବର ରହୁଛି। ସେଇଥିପାଇଁ ସମସ୍ତେ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି। ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ତଥ୍ୟ ରହିଛି, ସେ ତଥ୍ୟ ଅନୁସାରେ ଆସନ୍ତାକାଲି ପାଇଁ ବର୍ତ୍ତମାନ ଯଦି ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର ଏଇ ଜିଲ୍ଲାଗୁଡ଼ିକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେଭଳି ଭାବରେ ତା ପରଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏଇ ଜିଲ୍ଲାଗୁଡ଼ିକୁ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ଏଇ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ଯେତିକି ସ୍ଥାନ ରହିଛି ସେ ସ୍ଥାନଗୁଡ଼ିକ ମଧ୍ୟ ପୁରା ଗରମ କଡ଼େଇରେ, ପୁରା ତତିଲା କଡ଼େଇରେ ସେମାନେ ପୁରା ଭାଜି ହେଲା ଭଳି ଲାଗୁଛି। କାରଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ମ୍ୟାପ୍ ପଠାଉଛି ଆମ ରାଜ୍ୟର, ସେ ରାଜ୍ୟରେ ବର୍ତ୍ତମାନ ଆଉ ଗ୍ରୀନ୍ କିମ୍ବା ଅରେଞ୍ଜ ନାହିଁ, ପୁରା ସେଠି ରହୁଛି ୟେଲୋ ହେଇକି ରହୁଛି, ନହେଲେ ରେଡ଼୍ ହେଇକି ପାଖାପାଖି ରହୁଛି, ମାନେ 35 ଡିଗ୍ରୀରୁ ଅଧିକ ରହୁଛି। ତେଣୁ ପୁରା ଜଣାପଡ଼ୁଛି କି ଓଡ଼ିଶାରେ ବର୍ତ୍ତମାନ ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରବଳ ଖରା ହେଉଛି ଏବଂ ସେ ଖରା ମଧ୍ୟ ଲୋକମାନଙ୍କୁ ପୁରା ଅସହ୍ୟ କଲାଣି। ତ ଏଭଳି ଭାବରେ ଆଗାମୀ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଖରା ଲାଗିକି ରହିବ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପକ୍ଷ ମଧ୍ୟ ଯେଉଁ ସତର୍କ ସୂଚନା ଜାରି କରାଯାଇଛି ଏବଂ ପରାମର୍ଶ ଦିଆଯାଇଛି, ସେ ପରାମର୍ଶ ଅନୁଯାୟୀ ଯେ ସମସ୍ତେ ସତର୍କ ରହିବେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଶରତ ସାହୁ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, କେମିତି କ'ଣ ରହିବ ବର୍ତ୍ତମାନ ଦିନେ ଦୁଇ ଦିନ ପାଇଁ? ହିଟ୍ ୱେଭ୍ ୱାର୍ଣ୍ଣିଂ ତ ଜାରି କରାଯାଇଛି।
ନାଇଁ, ଆପଣଙ୍କର କୌଣସି ଜଳୀୟ ବାଷ୍ପ ଆସିବାର ସମ୍ଭାବନା ରହୁନି ବଙ୍ଗୋପସାଗର ପଟୁ ବା ଆରବ ସାଗର ପଟୁ, ଆଉ ଆପଣ କାଳବୈଶାଖୀର ବି ସେତେ ସମ୍ଭାବନା ନାହିଁ, ଯାହାଫଳରେ କି ଟେମ୍ପରେଚର ରାଇଜ୍ କରିବା ସମୟରେ ଆଉ ପବନ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ସେ ମଧ୍ୟ ସେ ଉତ୍ତର ପଶ୍ଚିମ ବା ପଶ୍ଚିମ ଦିଗରୁ ରହୁଛି। ଆଉ ସେପଟେ ଯେତେବେଳେ ୱିଣ୍ଡ ଫ୍ଲୋ ରହୁଛି, ସେପଟ ସେଣ୍ଟ୍ରାଲ ଇଣ୍ଡିଆରେ ବି ଟିକେ ହିଟ୍ ରହୁଛି, ଯାହାଫଳରେ କି ଆମର ଓଡ଼ିଶାରେ ମଧ୍ୟ ତାପମାନ ଏହି ପ୍ରକାର କଣ୍ଟିନ୍ୟୁ ରହିବ। ନେକ୍ସଟ 2 ଟୁ 3 ଡେଜ୍ ପାଇଁ ଏହି ପ୍ରକାର ହିଁ କଣ୍ଟିନ୍ୟୁ ରହିବ।
ସାର୍, ଯେଉଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରିଟା, ଏଇଟା କେତେ ଡିଗ୍ରୀ ସେଲସିୟସ୍ ହେଲେ ଦିଆଯାଏ?
ହିଟ୍ ୱେଭ୍ ଆକ୍ଚୁଆଲି ନର୍ମାଲ ଠାରୁ 4.6 ଡିଗ୍ରୀ ସେଲସିୟସ୍ ହେଲେ ନର୍ମାଲ ହିଟ୍ ୱେଭ୍ ହେଉଛି। ଆଉ କିନ୍ତୁ ନର୍ମାଲ ଯେମିତି କହିବାକୁ ଗଲେ ଆପଣଙ୍କର 38 ଆରାଉଣ୍ଡ ରହୁଛି, ଭୁବନେଶ୍ୱର ରହୁଛି। ତ ଭୁବନେଶ୍ୱର 42.6 ବା ତାଠାରୁ ଅଧିକ ହେଲେ ହିଟ୍ ୱେଭ୍ ହେଇପାରିବ। ଆଉ ସିମିଲାରଲି ଆପଣଙ୍କର ଝାରସୁଗୁଡ଼ା ହେରିକା ସେପଟେ ସେଠି ମଧ୍ୟ ଆରାଉଣ୍ଡ ବୋଧେ ଏକ୍ଜାକ୍ଟ ମୋର ଖିଆଲ ନାହିଁ, ଆରାଉଣ୍ଡ 40 ଡିଗ୍ରୀ ସେଲସିୟସ୍, ସେଠି ମଧ୍ୟ ଆପଣଙ୍କର 44.6 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ହେଲେ ହିଟ୍ ୱେଭ୍ ହେଇପାରିବ।
ସାର୍, ଯେଉଁ 4 ଡିଗ୍ରୀ ସେଲସିୟସ୍ ଏପଟ ସେପଟ ହୁଏ, ଇଏ ଗୋଟେ ମଣିଷ ଉପରେ ବହୁତ ପ୍ରଭାବ ପକାଏ।
ହଁ, ମାନେ କାରଣ କଥା ହେଲା କ'ଣ, ନର୍ମାଲ ଯେଉଁ ଟେମ୍ପରେଚର ରହିଛି ଆଜିକି 30 ବର୍ଷର ଆଭରେଜ୍ ନିଆହେଇଛି, ମାନେ ଲୋକମାନେ ସେଇ ପ୍ରକାର ଅଭ୍ୟସ୍ତ ଅଛନ୍ତି ଏଇ ପ୍ରକାର ହିଟ୍ ଟଲରେଟ୍ କରିବା ପାଇଁ। ତାମାନେ ଅଧିକ 4-5 ଡିଗ୍ରୀ ହିଟ୍ ମାନେ ଲୋକଙ୍କ ପାଇଁ ଅସହ୍ୟ ବା ଅନକମ୍ଫର୍ଟେବୁଲ୍ ଫିଲ୍ ହେବ, ସେଥିରେ କିଛି କାଜୁଆଲିଟି ବି ହେବାର ସମ୍ଭାବନା ରହୁଛି। ସେଥିପାଇଁ ହିଟ୍ ୱେଭ୍ ଆଣିକି ରଖାଯାଏ, ମାନେ ଯଦି ନର୍ମାଲ ଠାରୁ 4.6 ଡିଗ୍ରୀ ବା ତାଠାରୁ ଅଧିକ ହୁଏ।
ଏବେ ସାର୍, କାଳବୈଶାଖୀର ସମ୍ଭାବନା ନାହିଁ?
କାଳବୈଶାଖୀର ଇଣ୍ଡିକେସନ୍, କାଳବୈଶାଖୀ ଯଦିଓ ଫର୍ମେସନ୍ ହେଉଛି, ଲାଷ୍ଟ 2 ଡେଜ୍ ଫର୍ମେସନ୍ ହେଇଛି ଦକ୍ଷିଣ ଓଡ଼ିଶାରେ, ଗଜପତି, ମାଲକାନଗିରି, କୋରାପୁଟ, କିନ୍ତୁ ହିଟ୍ ଯେତେ ହେଉଛି, ଯେଉଁ କାଳବୈଶାଖୀ ପାଇଁ ଯଦି ଜଳୀୟବାଷ୍ପ ଆସୁଛି ସେ ଏତେ ସଫିସିଏଣ୍ଟ ନାହିଁ, ଯାହାଫଳରେ ସେ ଯେଉଁ ଜଳୀୟବାଷ୍ପ ରହୁଛି ତାକୁ ସେ ବାଷ୍ପୀକରଣ କରିଦେଉଛି, ମାନେ ଡ୍ରାଇ ହେଇଯାଉଛି। ଆଉ ଏତେ ଆପଣଙ୍କର କାଳବୈଶାଖୀ ପାଇଁ ଯେଉଁ ସଫିସିଏଣ୍ଟ ଜଳୀୟବାଷ୍ପ ଦରକାର ଆଭେଲେବୁଲ୍ ହେଉନି, ଯାହାଫଳରେ ସେ ଷ୍ଟ୍ରେଙ୍ଗଦେନ୍ କରିପାରୁନି। କାରଣ ଲାଷ୍ଟ 2 ଡେଜ୍ ହେଲା ଆପଣଙ୍କର ହ୍ୟୁମିଡ଼ିଟି ପରସେଣ୍ଟେଜ୍ ଆରାଉଣ୍ଡ 10% ରହିଯାଉଛି 12ଟାରୁ 2ଟା ଭିତରେ।
କ'ଣ ପରାମର୍ଶ ଦେବେ ସମସ୍ତଙ୍କୁ?
ନା, ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ର ଟାଇପ୍ର ପ୍ରୋବାବିଲିଟି ରହୁଛି, ମାନେ ନେକ୍ସଟ 2 ଟୁ 3 ଡେଜ୍ ପାଇଁ ସେମାନେ ପ୍ରାୟ 9:30 ବା 10ଟାଠୁ ଟେମ୍ପରେଚର୍ ଅଧିକ ହେଉଛି, ମାନେ ବାହାରକୁ ଗଲେ ଆପଣଙ୍କର ଟଲରେଟ୍ କରୁନି, କାରଣ ଯେତେବେଳେ ହ୍ୟୁମିଡ଼ିଟି ନାହିଁ ଆପଣଙ୍କର ଦେହ ବହୁତ ଗରମ ଲାଗିବ, ମାନେ ଦେହରୁ ଜଳୀୟ ବାଷ୍ପ ମାନେ ବାଷ୍ପୀକରଣ ହେଇଯିବ ବା ପଳେଇଯିବ, ଯାହାଫଳରେ କି ଲୋକ ସେନ୍ସଲେସ୍ ହେଇଯାଇପାରେ। ସେଥିପାଇଁ ବାହାରକୁ ଯିବେନି। ଯଦି କୌଣସି କାରଣରୁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁଟା ରହିଛି ଆପଣଙ୍କର ଓଦା ଗାମୁଛା ବା ଜୋତା, କଳା ଚଷମା, ଛତା ଆଦି ବ୍ୟବହାର କରି ଯିବାକୁ ପଡ଼ିବ। ଅର୍ଜେନ୍ସି ଥିବ ବା ଭେହିକିଲ୍ ଯଦି ଯାଉଛନ୍ତି ଆପଣ ଏସି ଗାଡ଼ିରେ ଯିବେ, କିନ୍ତୁ ଏତେ ସନଲାଇଟ୍କି ଏକ୍ସପୋଜ୍ ହେବା ମାନେ ଆଡ଼ଭାଇଜେବୁଲ୍ ନୁହେଁ।
ନିଶ୍ଚିତ ଭାବରେ, କାରଣ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆପଣ ଶୁଣୁଥିଲେ କି କିଭଳି ଭାବରେ ପରାମର୍ଶ ଦିଆଯାଉଛି ସମସ୍ତେ ଯେଉଁ।
ନିହାତି ଭାବରେ ଦ୍ୟୁତି, ଯେହେତୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତେଣୁ ତା ପାଇଁ ଗରମ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କାଳବୈଶାଖୀର କୌଣସି ସମ୍ଭାବନା ନାହିଁ, ହିଟ୍ୱେଭ୍ ୱାର୍ଣ୍ଣିଂ ରହିଛି ଏବଂ ତାକୁ ନେଇ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କତା ସଚେତନତା ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଲୋକଙ୍କୁ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସେତିକି ସତର୍କତାର ସହିତ ସଚେତନତାର ସହିତ ବାହାରକୁ ବାହାରିବାର ରହିଛି। ବହୁତ ବହୁତ ଧନ୍ୟବାଦ। ଦ୍ୟୁତିକୃଷ୍ଣ ପହି ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞଙ୍କ ସହ ଆଲୋଚନା କରୁଥିଲେ।